ବର୍ତ୍ତମାନର ବଡ଼ ଖବର, ଖପ୍ରାଖୋଲ ପୁଲିସ ହାତରେ ବିପୁଳ ପରିମାଣର ମାଓ ସାମଗ୍ରୀ। ମାଓ କମ୍ବିଂ ଅପରେସନ କଲାବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଖୁରିପାଣି ନିକଟସ୍ଥ ଜଙ୍ଗଲରେ ପୋଲିସ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ଜବତରେ କ'ଣ କ'ଣ ମାଓ ସାମଗ୍ରୀ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।